ଲକଡାଉନକୁ ଫେରିବା ଅସମ୍ଭବ, ସଂକ୍ରମଣକୁ ମାତ୍ ଦେବ କେବଳ ସତର୍କତା। ପିଏମ୍ ସିଏମ୍ ଆଲୋଚନାରେ ନବୀନଙ୍କ ମତ। ମୋଦି କହିଲେ ଆବଶ୍ୟକ ହେଲେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କର। ଗୁଜରାଟ ଓ ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ଫେରୁଛି ନାଇଟ୍ କର୍ଫ୍ୟୁ। ଏପଟେ ରାଜ୍ୟରେ ସାମ୍ବାଦିକଙ୍କୁ ଟିକା ପାଇଁ କେନ୍ଦ୍ରକୁ ରାଜ୍ୟର ଚିଠି। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ପ୍ରତିଶ୍ରୁତିର ବର୍ଷା କଲେ ଦିଦି। ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ହେବ ଯୋଜନା। ମା ମାଟି ମାନୁଷ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କୁ ମାଗଣାରେ ମିଳିବ ଟିକା। ଏପଟେ ଝାଡ଼ଗ୍ରାମରେ ମମତାଙ୍କ ପ୍ରଚାର। କେନ୍ଦ୍ରକୁ କହିଲେ ଦୁଶାସନ ସରକାର। ରାସନ କାର୍ଡ ସହିତ ଆଧାର ସଂଯୋଗ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଲିଙ୍କ ସଫଳ ହୋଇନଥିବାରୁ 2013ରୁ 16 ଭିତରେ 3 କୋଟି ରାସନ କାର୍ଡ ରଦ୍ଦ। ଅନାହାରରେ ଯାଇଛି ଲୋକଙ୍କ ଜୀବନ। କୋର୍ଟ କହିଲେ ସାଂଘାତିକ ଘଟଣା। କେନ୍ଦ୍ର ଓ ରାଜ୍ୟକୁ ରିପୋର୍ଟ ତଲବ। ମୁକେଶ ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରଣ ସାମଗ୍ରୀ ମିଳିବା ଘଟଣା ଦିନକୁ ଦିନ ଘନଉଛି ବିବାଦ। ପୋଲିସ କମିଶନରକୁ ବଦଳି କଲେ ମହାରାଷ୍ଟ୍ର ସରକାର। ଟାର୍ଗେଟ କଲା ବିଜେପି। ଅନେକ କଥା ଲୁଚାଉଛି ଶିବସେନା। ସଦନରୁ ସଡ଼କ ଭାୟା ରାଜଭବନ। ବିଧାୟକଙ୍କ ସୁଇସାଇଡ୍ ଡ୍ରାମା ନେଇ ଥମୁନି ତାତି। 4 ଦିନ ପ୍ରତିବାଦ ପରେ ବିଜେଡି ବିଧାୟକଙ୍କ ପଦଯାତ୍ରା। ରାଜ୍ୟପାଳଙ୍କ ନିକଟରେ ଫେରା। ଦୋହରାଇଲେ କ୍ଷମା ପ୍ରାର୍ଥନା ଦାବି। ଆତ୍ମହତ୍ୟା ଉଦ୍ୟମ କରି ଜନତାଙ୍କୁ କି ବାର୍ତ୍ତା ଦେଉଛନ୍ତି ଜନପ୍ରତିନିଧି, ପ୍ରଶ୍ନ କଲା ବିଜେଡି। ହଟ୍ଟଗୋଳ ପାଇଁ ଆଜି ବି ଗୃହ ଠପ୍। ବିଜେପି ବେପାରୀ ଜନତା ପାର୍ଟି କୁମ୍ଭୀର କାନ୍ଦଣା ଛାଡ଼, ଦମ ଅଛି ତ ଦିଲ୍ଲୀ ସହ ଲଢ଼, ଧାନ କିଣା ଟଙ୍କା ଆଣ। ପୁଣି ଯୋଗାଣ ମନ୍ତ୍ରୀଙ୍କ ବୟାନ, ବେପାରୀଙ୍କ ଠାରୁ ନୁହଁ ଚାଷୀଙ୍କ ଠାରୁ କିଣିବୁ ଧାନ। ଉଠିଲାଣି 19,000 କୋଟି ଟଙ୍କାର ଧାନ। ପ୍ରକୃତ ଚାଷୀଙ୍କ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ। ମାର୍ଚ୍ଚ 31 ଯାଏ ଚାଲିବ ପ୍ରକ୍ରିୟା। କୋଭିଡରେ କେମିତି ହେବ ନିର୍ବାଚନ, ପୁରା ପ୍ରକ୍ରିୟା ନେଇ ଅବଗତ କରାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସାର୍ଟିଫିକେଟ୍ ଦେଖାଇଲେ ପୋଷ୍ଟାଲ ବ୍ୟାଲେଟ୍ ଅନୁମତି। ପୋଲିଂ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା। ନିଯୁକ୍ତ ହେବେ ନୋଡାଲ ମେଡିକାଲ ଅଫିସର। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଡିକ୍ଲେୟାର କରିବେ ତିନି ଦଳ।